ଦିନ ଆସିଲେ ବଜାର ହାଟରେ ଯୁଆଡ଼େ ବି ଚାହିଁବ ଫୁଲକୋବି ହିଁ ଫୁଲକୋବି। ଆଉ ଏ ଫୁଲକୋବି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାଠୁ ବି ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ଆଉ ଏ ଫୁଲକୋବିକୁ ଯଦି ସଠିକ୍ ଉପାୟରେ ରନ୍ଧାଯିବ, ତେବେ ଏ ଫୁଲକୋବିର ସ୍ୱାଦ ଆଗରେ ଚିକେନ୍ ମଟନ୍ ବି ଫିକା ପଡ଼ିଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଗୋଟେ ଫ୍ରେଶ୍ ଫୁଲକୋବି ନେଇଛି। ପ୍ରଥମେ ଆମେ କ'ଣ କରିବା ନା, ଫୁଲକୋବିର ଡେମ୍ଫ ଗୁଡ଼ାକ ବା ପତ୍ର ଗୁଡ଼ାକ ବାହାର କରି ନେବା। ସବୁ ପତ୍ର ଗୁଡ଼ାକ ବାହାର କରିସାରିବା ପରେ ଫୁଲକୋବିରେ ଯାହା ବି ଏକ୍ସଟ୍ରା ଡେମ୍ଫ ବା ମୋଟା ଡେମ୍ଫଟା ଅଛି, ସେଇଟାକୁ କାଟିକି ପ୍ରଥମେ ଛୋଟ କରି ନେବା। ତାପରେ ଫୁଲକୋବିକୁ ଏମିତି ଛୁରୀ ବା ପନିକି କିମ୍ବା ହାତ ସାହାଯ୍ୟରେ ପାଖୁଡ଼ା କରି ନେବା। ପ୍ରଥମେ ସବୁ ପାଖୁଡ଼ା ଗୁଡ଼ାକ ମୁଁ ଏମିତି ବଡ଼ ବଡ଼ ପିସେସ୍ରେ ବାହାର କରି ନେଉଛି। ଆଉ ଯେଉଁ ପାଖୁଡ଼ା ଗୁଡ଼ାକ ଛୋଟ ଅଛି, ତାକୁ ବେଶୀ ଛୋଟ ଆମେ କରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ଏମିତି ମଝିରେ ଛୁରୀ ସାହାଯ୍ୟରେ ତାକୁ ଛୋଟ ଛୋଟ କରି କାଟି ନେବା। ତ ଦେଖନ୍ତୁ, ଯେଉଁଗୁଡ଼ାକ ବଡ଼ ଅଛି ମୁଁ ତାକୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେଉଛି, ଆଉ ଯେଉଁଗୁଡ଼ାକ ଛୋଟ ଅଛି ତାକୁ ମୁଁ ସେମିତି ହିଁ ଗୋଟା ରହିବା ପାଇଁ ଦେଉଛି। ଆଉ ଫୁଲକୋବିର ଡେମ୍ଫ ଗୁଡ଼ାକ ଯେଉଁଗୁଡ଼ା ଆମେ କାଟିଥିଲେ, ସେଗୁଡ଼ାକ ମଧ୍ୟ ଆମେ ତରକାରୀରେ ବ୍ୟବହାର କରିବା। ସେଥିପାଇଁ ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କୋବିର ପାଖୁଡ଼ା ଗୁଡ଼ାକ ବେଶୀ ବଡ଼ ରଖିବେ ନାହିଁ କିମ୍ବା ବେଶୀ ଛୋଟ ବି କରିଦେବେ ନାହିଁ, ନହେଲେ ସେଟା ତରକାରୀରେ ସିଝିକି ଫିଟିଯିବ। ଏମିତି ମିଡ଼ିୟମ୍ ପିସେସ୍ରେ ହିଁ କାଟି ନେବେ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇକି ତାକୁ କ୍ୟୁବ୍ ସାଇଜ୍ର କାଟିକି ରଖିନେଇଛି। ଫୁଲକୋବି ଏବଂ ଆଳୁକୁ ଭଲ ଭାବରେ ଧୋଇକି ନେଇ ଆସିବା। ତାପରେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି, ଆଉ କଡ଼େଇରେ ଦେଇଦେଉଛି 2ରୁ 4 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଥିରେ କାଟିକି ରଖିଥିବା ଫୁଲକୋବିକୁ ପ୍ରଥମେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଫୁଲକୋବିକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, କୋବିକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ଫୁଲକୋବି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ସବୁ କୋବିକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଯଦି ଆପଣ ଚାହିଁବେ, ଫୁଲକୋବିକୁ ୟାଠୁ ଅଧିକ ଟିକେ କଡ଼ା କରିକି ଭାଜିପାରିବେ, କିନ୍ତୁ ବେଶୀ କଞ୍ଚା ରଖିବେ ନାହିଁ। ଏମିତି ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଲେ ହିଁ କୋବିର ଟେଷ୍ଟ ଭଲ ଆସିଥାଏ। ତ ସବୁ କୋବିକୁ ବାହାର କରିସାରିବା ପରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଆଉ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା, ଯାହାଦ୍ୱାରା କି ଆଳୁ ସିଝି ମଧ୍ୟ ଯିବ ଆଉ ଭଲ ଭାବରେ ଭାଜି ମଧ୍ୟ ହୋଇଯିବ। ତ ଏଇଠି ଦେଖନ୍ତୁ, ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ସବୁ ଆଳୁକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ତାପରେ ଏବେ ଆସନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ ଥିବା ବଳକା ତେଲରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟି ନେଇଛି। ଏଇ ପିଆଜକୁ ତେଲରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ପିଆଜ ଆମର ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ତାପରେ ଆମେ ଆସନ୍ତୁ ଯିବା ନେକ୍ସଟ ପ୍ରିପାରେସନ୍କୁ। ଏପଟେ ଦେଖନ୍ତୁ, ଯେଉଁ ଫୁଲକୋବି ଏବଂ ଆଳୁକୁ ମୁଁ ଛାଣିକି ରଖିଥିଲି, ତାକୁ ଗୋଟିଏ ମିକ୍ସିଂ ବାଉଲକୁ ଦେଇଦେଉଛି। ଆଉ ସେ ବାଉଲରେ ଏବେ ଆମେ କ'ଣ କରିବା ନା, ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିବା ପରେ ଏଥିରେ ମୁଁ ପାଖାପାଖି 2 ବଡ଼ ଚାମଚ ଦେଇଦେଉଛି ଫ୍ରେଶ୍ ଦହି। ଦହି ବିଲକୁଲ ବି ଖଟା ଦହି ନେବେ ନାହିଁ। ତ ଦହିକୁ ଦେଇସାରି ଆକୁ ଭଲ ଭାବରେ ଆମେ ମିଶାଇ ନେବା, ଯାହାଦ୍ୱାରା କି ସବୁ ମସଲା ଗୁଡ଼ାକ କୋବି ଏବଂ ଆଳୁ ସହିତ ଭଲ ଭାବରେ ମିଶିଯିବ ଆଉ ଆମ କୋବି ଏବଂ ଆଳୁର ଟେଷ୍ଟ ବି ଭଲ ଆସିବ ଆଉ ଫ୍ଲେଭରଫୁଲ୍ ବନିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଫାଳେ ପିଆଜକୁ କାଟିକି ଦେଇଦେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଦେଇଦେଉଛି। 8ରୁ 10 ପାଖୁଡ଼ା ଦେଇଦେବା ରସୁଣ ଆଉ 1 ଇଞ୍ଚ ପାଖାପାଖି ଅଦାର ଚୋପାକୁ ଛଡ଼େଇ ତାକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ବାସ୍, ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତାପରେ ଏପଟେ ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ଫୁଲକୋବି, ଆଳୁ ଏବଂ ପିଆଜକୁ ଭାଜିଥିଲି, ସେଥିରେ ଥିବା ଏକ୍ସଟ୍ରା ତେଲକୁ ମୁଁ ବାହାର କରି ନେଉଛି। ମୁଁ ଟିକେ ଅଧିକ ତେଲ ଦେଇକି କୋବି ଏବଂ ଆଳୁକୁ ଭାଜିଥିଲି। ଆପଣ ଚାହିଁଲେ ଅଳ୍ପ ତେଲ ଦେଇକି ମଧ୍ୟ କୋବି ଆଳୁକୁ ଭାଜିପାରିବେ। ସବୁ ଏକ୍ସଟ୍ରା ତେଲକୁ ବାହାର କରିସାରିଲା ପରେ ବଳକା ତେଲରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ତା ସହିତ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଫାଳେ ଷ୍ଟାର ଫୁଲ ଏବଂ 2ରୁ 4ଟି ଗୋଲମରିଚ, 2ଟି ଲବଙ୍ଗ ଦେଇଦେଇଛି। ଗୋଟା ମସଲା ଏବଂ ଜିରା ଟିକେ ଭାଜି ହେଇଯିବା ପରେ ଆମେ ଏଠି ଗ୍ରାଇଣ୍ଡ କରି ରଖିଥିବା ବଟା ମସଲାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ମସଲାରେ ଯେତିକି ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇକି ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆଉ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। କଭର୍ କରିକି ୟାକୁ କଷିବା, ଯାହାଦ୍ୱାରା କି ମସଲାର ଛିଟକାଟା ବାହାରକୁ ଆସିବ ନାହିଁ। ଆମେ କୋବିରେ ବି ଲୁଣ ଦେଇଛେ, ସେଥିପାଇଁ ଲୁଣର ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଲୋ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ମସଲା ଆମର ତେଲ ଛାଡ଼ି ସାରିଲାଣି ଆଉ ବହୁତ ଭଲ ଭାବରେ କଷି ମଧ୍ୟ ହୋଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଭଜା ପିଆଜକୁ ଦେଇଦେବା। ଆଉ ଭଜା ପିଆଜକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଭଜା ପିଆଜକୁ ଥରେ ଏମିତି ପଛରେ ଆଡ଼୍ କରିକି ଦେଖନ୍ତୁ, ଦେଖିବେ ତରକାରୀର ସ୍ୱାଦ ଦୁଇଗୁଣା ବଢ଼ିଯିବ। ତ ଏଇ ମସଲାକୁ ମଧ୍ୟ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ଦେଖିପାରୁଥିବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ମସଲା ଆମର କେତେ ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ମ୍ୟାରିନେଟ୍ କରି ରଖିଥିବା ଫୁଲକୋବି ଏବଂ ଆଳୁକୁ ଦେଇଦେବା। ଆଳୁ ଫୁଲକୋବିକୁ ଦେଇକି ତାକୁ ମଧ୍ୟ ଏଇ ସବୁ ମସଲା ସହିତ ଆମେ ଭଲ ଭାବରେ କଷି ନେବା। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଉ କଷିବା ସମୟରେ ଜଲ୍ଦି ସିଝିଯିବା ପାଇଁ ଆମେ ୟାକୁ କଭର୍ କରିକି ହିଁ କଷିବା, ଯାହାଦ୍ୱାରା କି ମସଲାର ଫ୍ଲେଭର୍ ବି ସବୁ ଏଇଥିରେ ହିଁ ରହିବ ଆଉ କୋବି ଆଳୁ ବି ବହୁତ ଜଲ୍ଦି ସିଝିଯିବ। ଏପଟେ ଦେଖନ୍ତୁ, ମସଲା ସହିତ କୋବି ଆଳୁକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ଦେଖିପାରୁଥିବେ, ଦହି ଆମର ତେଲ ବା ଘିଅ ରିଲିଜ୍ କରିସାରିଲାଣି ଆଉ ମସଲା ସହିତ କୋବି ଆଳୁ ବି ଭଲ ଭାବରେ କଷି ହେଇଯାଇଛି। ଯଦି ଆପଣ କଷା ଖାଇବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ଖାଇପାରିବେ, କିନ୍ତୁ ମୁଁ ଆଜି ତରକାରୀ ବନେଇବି, ସେଥିପାଇଁ ଏଇଥିରେ ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ତା ସହିତ ମସଲା ବାଟିଥିଲି ଯେଉଁ ଗ୍ରାଇଣ୍ଡର ଜାର୍ରେ, ସେଥିରେ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ତାପରେ ପୁଣି ଥରେ କଭର୍ କରି ଆକୁ ଆହୁରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ତରକାରୀକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ 15 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଆଳୁ କୋବି ସବୁକିଛି ପରଫେକ୍ଟ ଭାବରେ ସିଝି ଯାଇଛି। ତା ସହିତ ମୋତେ ଯେତିକି କନସିଷ୍ଟେନ୍ସି ଦରକାର ଥିଲା ଗ୍ରେଭିର, ସେତିକି କନସିଷ୍ଟେନ୍ସି ମଧ୍ୟ ବନିଯାଇଛି। ତ ଲାଷ୍ଟରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଆଉ ଗରମ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ କାଟିକି ଦେଇପାରିବେ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତରକାରୀକୁ ଗରମା ଗରମ ସର୍ଭ କରିନେବା। ଏ ତରକାରୀ ଏମିତିରେ ବି ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ। ତ ୟାକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ସବୁଥିରେ ୟାର ଟେଷ୍ଟ ବେଷ୍ଟ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।